ନାଗ ଦେବତା ଲାଗିଛି, ପାଞ୍ଚଟି ନାଗ ଦେବତା। 21 ଟଙ୍କା କେବେ ଆଜ୍ଞା ମାନେ ପାଣିକି ଯିବନି। ଜଙ୍ଗଲ, ପାହାଡ, ବିଲବାଡ଼ି, ବଣବୁଦା ଯିବା ଆସିବା ମଣିଷ ଲାଖେ ଟଙ୍କାର ଜୀବିତ ବଞ୍ଚେ। ଟଙ୍କା 21ଟା ଛୋଟ ପିଲାଙ୍କୁ ଦିଅ, ଆପଣ ନିଜେ ରଖ। ଗୋଟେ ଡେଉରିଆ ମଉସା ନିଶ୍ଚୟ ନା ପାଇବ।
ଏ ଲକି। ଲକି। ବସି ପଡେ।
ନ କରିବ ନିଜ କପାଳ କର୍ମକୁ ନିନ୍ଦା ଦବ, ଗଛ ନିନ୍ଦା କରିବନି।
ଏ ଲକି, ତୁ ବସେ।
ବସାକୁ ଯା, ସବୁ ସାପ ବାହାରିଲେ ମୁଁ ସମ୍ଭାଳି ପାରିବିନି। ଆଉ ସମସ୍ତେ ଦେଖିଲ, ଚାଉଳ ତାଟିଆ ଗିଲାସେ 5-10 ଟଙ୍କା ପଇସା। ଆଜି ସୋମବାର ନାଗ ବାବାଙ୍କ କ୍ଷୀର ଖାଇବା ପାଇଁ। ଆଉ ଯାହାର ବିଶ୍ୱାସ ଭକ୍ତି ଅଛି, 21ଟି ଟଙ୍କା ପଇସା ଯଦି ଆଣିବେ, ମାଗିବେ ମୋର ବାବୁମାନେ। ଜୟ ବାବା ହେ ନାଗ ଦେବତା, ଆଖଣ୍ଡଳମଣି କାକେ ମଙ୍ଗଳ ବାବୁଙ୍କର ବିପଦେ ସାହାଯ୍ୟ, ଚଲା ପଥରେ ଶୁଭ ଲାଭ କରିବ। ଏଇ ଟଙ୍କା 21ଟା ଆପଣଙ୍କର ଭାଗ୍ୟ ଚାଲିଯାଏନି। ମୋର ଯୁବକ ବାବୁ ଖାଇବା ଡାହାଣ ହାତରେ, ମା ଭଉଣୀ ଝିଅମାନେ ବାଁ ହାତରେ, ଛୋଟ ପିଲାଙ୍କର ବେକ ହାତ ଅଣ୍ଟାରେ ପିନ୍ଧେଇ ଦବ। ଛୁଆଁ ବାରଣ ନିୟମ, ମାରା ନଷ୍ଟ ଖରାପନି। ପିଲାଙ୍କର ଯିବା ଆସିବା, ଲେଖାପଢା, ଗୋଟିଏ ସ୍ମରଣ ଶକ୍ତି ପାଇଁ। ବୁଧ ଗ୍ରହ ଅଶାନ୍ତି ହେଲେ ଯେତେ ପାଠ ପଢିବ ସ୍ମରଣ ଶକ୍ତିଟା ଠିକ ଆସିବନି। ମନ ଧ୍ୟାନ ଦେଇ ପରୀକ୍ଷା ଦେବ, ବାରମ୍ବାର ଗୋଟେ ଫେଲ ମାରୁଛି। ଗଛ ତିନି ଖଣ୍ଡ ଆଣି ତିନି ବୁଧବାର ଧୋଇ ପାଣି ଖାଇବାକୁ ଦେବେ। ଏ ନାଗ ଦେବତା ଲାଗିଛି। ପିଲାଙ୍କର ପଢାପଢିରେ ମନ ଧ୍ୟାନଟି ଆଡ଼େଶ୍ୱର ବାବା ଆଗେଇ ରଖେ। ଆଜ୍ଞାମାନେ, ଛଅଟି ସର୍ପ ଦେଖିଲ, ଏଇ ଜାଗା ପକଉଛି। ସମସ୍ତେ ଚାଉଳ ଖେଳ ମୂଲ୍ୟ ପାଇଁ ଆଣି ଦେଇଯିବ। ଆଉ ଯାହାର ଭକ୍ତି ବିଶ୍ୱାସ ଅଛି, ଟଙ୍କା 21ଟି ଖର୍ଚ୍ଚ କରିବ। ଯଦି ମାଗିବ, ମୁଁ ଆପଣଙ୍କୁ ବିଶ୍ୱାସରେ ଦେବି, ଅଶାନ୍ତିରେ ଚାହିଁବନି। ଆଉ ମା ମାନେ, ଆଜ୍ଞା ମାନେ ଦେଖିଲ ବାବା, ଖେଳଟି ମୁଁ ଶେଷ କରି ଏଇ ଜାଗା ପକଉଛି। ଏ ମଉସାକୁ ଆଣି ଦେଇଯିବେ ଯା। ସମସ୍ତେ ଖେଳ ମୂଲ୍ୟ ପାଇଁ ଦବ। ଗୋଟାଏ କୁକୁଡ଼ା ପୋଷିଲା ଭଳିଆ ଗଣ୍ଡାଏ ଭିକ ଦବନି, ନ ଦବ କିଛି ନ ଦିଅ ଆପଣଙ୍କ ନାହିଁ।
ଆଉ ଓହ୍ଲା ଦେଖୁଛୁ।
ଆଉ ଯାହାର ଭକ୍ତି ବିଶ୍ୱାସ ଅଛି, ମାଗିବ।
ହଁ, ବଢିଆ।